ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦରରେ ଡ଼ଃ ବାବା ସାହେବ ଭୀମରାଓ ଆମ୍ବେଦକର ଓ ଧର୍ତ୍ତିଆବା ବିର୍ସାମୁଣ୍ଡା ଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହରେ ପାଳନ କରାଯାଇଛି। କଲ୍ୟାଣସିଂହପୁର ପ୍ରବେଶ ଛକରେ ଧର୍ତ୍ତିଆବା ବିର୍ସାମୁଣ୍ଡା ଙ୍କ ପ୍ରତିମୂର୍ତ୍ତିକୁ ଅନୁସୂଚିତ ଜାତି ଓ ଜନଜାତି ଶିକ୍ଷକ ସଂଘର ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱନାଥ କାଡ୍ରାକାଙ୍କ କର କମଳରେ ଉନ୍ମୋଚନ ଓ ନାଗାବଳୀ ନଦୀ ନିକଟ ଛକରେ ବହୁଜନ ସମାଜ ପାର୍ଟିର ବରିଷ୍ଠ ନେତା ସରୋଜ କୁମାର ନାୟକ ମୁଖ୍ୟ ଅତିଥି ଓ ଦୁର୍ଗା ମନ୍ଦିର ନିକଟରେ ଜାଗାମ୍ବେନିଆ ମୁଖ୍ୟ ଅତିଥି ରହି ଦୁଇଟି ସ୍ଥାନରେ ଥିବା ଡ଼ଃ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଅନୁସୂଚିତ ଜାତି ଓ ଜନଜାତିର ଶିକ୍ଷକ ଓ ଆମ୍ବେଦକର ପ୍ରେମୀ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଯୁବକମାନେ ଉପସ୍ଥିତ ରହିଥିଲେ। କୋରାପୁଟିଆ ନାନାର ମାଡ଼ ଝାଇଁ ଝାଇଁ ବାଜା ବଜାଇ ନାଚି ନାଚି ଗ୍ରାମ ପରିକ୍ରମା କରି ଶେଷରେ ଦୁର୍ଗା ମନ୍ଦିର ନିକଟରେ ପହଞ୍ଚି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଜିତୁ ଜାକେସିକା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଧମ ସମାଜର ସଭାପତି ଜାଗାମ୍ବେନିଆ, SC ST minority ଶିକ୍ଷକ ସଂଘ ସଭାପତି ବିଶ୍ୱନାଥ କାଡ୍ରାକା, ଆମ୍ବେଦକର ଯୁବମଞ୍ଚ ସଭାପତି ସନ୍ତୋଷ କୌଶଲ୍ୟା, ଡମ ସମାଜର ସମ୍ପାଦକ ସୁମନ କରଠିଆ, ପୁରେନ୍ଦ୍ର କରକରିଆ, ଦେବେନ୍ଦ୍ର ବଛା, ରାମନାଥ କାଡ୍ରାକା, ନାଗେଶ କୌଶଲ୍ୟା, ଅରକ୍ଷିତ କୌଶଲ୍ୟା, ସମାଜସେବୀ ରାଜେନ୍ଦ୍ର କୌଶଲ୍ୟା, ଡ୍ରାଇଭର ମହାସଂଘର ସଭାପତି ଗଜେନ୍ଦ୍ର କରଡିଆ, ରାଜମିସ୍ତ୍ରୀ ସଂଘ ସଭାପତି ଲାଲମଣି ବିବର, ଧନମଣି ଭଦ୍ରା, ସୁନ୍ଦର ରାଓ ବାଗ, ଓକିଲ ଅଭିପାଲକା ମଞ୍ଚାସୀନ ରହିଥିଲେ। ଭାରତୀୟ ସମ୍ବିଧାନର ପ୍ରଣେତା, ଜ୍ଞାନର ପ୍ରତୀକ, ମାନବତାର ମୁକ୍ତିଦାତା, ବିଶ୍ୱରତ୍ନ ବୋଧିସତ୍ତ୍ୱ ଉପରେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆମ୍ବେଦକର ଯୁବ ମଞ୍ଚ ପକ୍ଷରୁ ଆୟୋଜନ କରାଯାଇଛି। ଏଥିରେ ପୋଲିସ ଓ ଯବାନ ଉପସ୍ଥିତ ରହିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଉକ୍ତ ବିର୍ସାମୁଣ୍ଡା ବାବା ସାହେବ ଆମ୍ବେଦକରଙ୍କ ମୂର୍ତ୍ତି ଓ ପୋଲକ ଉନ୍ମୋଚନର ଆୟୋଜକ କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ।
ନାୟକ, ରାୟଗଡ଼ା ଜୟ ଭୀମ ସମାଜ ସଭାପତି। ଆଉ ଆମ ସଂଗଠନ ତରଫରୁ, ଜେକେପୁର ରାୟଗଡ଼ା ଜିଲ୍ଲାରୁ ଅନେକ ସଂଗଠନ ତରଫରୁ ମଧ୍ୟ ଏ ପ୍ରୋଗ୍ରାମରେ ଆମେ ସମସ୍ତେ ଆଟେଣ୍ଡ ହେଇଛୁ, ସମସ୍ତେ ଆସିଛୁ ଆଉ ବହୁତ ଗର୍ବିତ ମେହସୁସ କରୁଛୁ, ଅନୁଭବ କରୁଛୁ କି ଆଜି ଆମ ଭୂମିପୁତ୍ର ମହାମାନବ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ କିସ ଷ୍ଟାଚୁ ପ୍ରତିଷ୍ଠାରେ ଆମେ ସମସ୍ତେ ଯୋଗ ଦେଇଥିଲୁ। ଆଉ ଆମେ ରାୟଗଡ଼ା ଜିଲ୍ଲାବାସୀ, SC, ST, OBC, minority, ମହାନ ମାନବବାଦୀ ଯେତିକି ବି ସମାଜ ଅଛି, ସମସ୍ତେ ଗର୍ବିତ କି ଆଜି ସିଂହପୁର ବ୍ଲକରେ, ସିଂହପୁର ଜାଗାରେ ଆଜି ବିର୍ସା ମୁଣ୍ଡାଙ୍କର ଷ୍ଟାଚୁଟା ପ୍ରତିଷ୍ଠା ହେଇଛି। ମୁଣ୍ଡା 21-22 ବର୍ଷ ବୟସରେ ସେ ଏ ମାଟି ପାଇଁ ଯୁଦ୍ଧ କରିଥିଲେ। ଏ ମାଟିର, ଏ ଭାରତବାସୀ ଲୋକଙ୍କର ହକ୍ ଅଧିକାର ପାଇଁ ସଂଗ୍ରାମ, ବହୁତ ବଡ଼ ସଂଗ୍ରାମୀ ଥିଲେ ଆଉ ସମସ୍ତଙ୍କୁ ହକ୍ ଅଧିକାର ପାଇଁ ନିଜର ଜୀବନର ବଳିଦାନ ଦେଇଥିଲେ। ତ ବିର୍ସା ମୁଣ୍ଡା ଆମେ ସମସ୍ତେ ପାଇଁ, ଏ ଭାରତବାସୀଙ୍କ ପାଇଁ, ସର୍ବ ସମାଜ ପାଇଁ, ସର୍ବ ମାନବ ସମାଜ ପାଇଁ ଗୋଟେ ମହାନ ବ୍ୟକ୍ତି, ମହାନ ଯୋଦ୍ଧା ଆଉ ଆମ ଭଗବାନ ସିଏ ଅଟନ୍ତି। ଆମେ ଭଗବାନ ବିର୍ସା ମୁଣ୍ଡାଙ୍କର ଇଏ ଷ୍ଟାଚୁ ପ୍ରତିଷ୍ଠାରେ ଆମେ ସମସ୍ତେ ଯୋଗ ଦେଇକି ବହୁତ ଗର୍ବିତ ରାୟଗଡ଼ା ଜିଲ୍ଲାବାସୀ। ଆଉ ବହୁତ ବହୁତ ଧନ୍ୟବାଦ ଯେଉଁ ସିଂହପୁର ବ୍ଲକବାସୀ, ସିଂହପୁର କମିଟି ଆଜି ଭଗବାନ ଶହୀଦ ବିର୍ସା ମୁଣ୍ଡାଙ୍କର ଷ୍ଟାଚୁ ପ୍ରତିଷ୍ଠା କରିବାରୁ। ସେଥିପାଇଁ ରାୟଗଡ଼ା ଜିଲ୍ଲା ତରଫରୁ ଆମେ ଜୟ ଭୀମ ସମାଜ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ ସିଂହପୁର କମିଟିକୁ।
ST, SC, minority teacher ୟୁନିୟନର ସଭାପତି। ଆଉ ଯାହା ହଉ, ଆଜି ଦୀର୍ଘ ଦିନର ତପସ୍ୟା ଆମର ସଫଳ ହେଇଛି। ସମସ୍ତଙ୍କର ସହଯୋଗ ଯୋଗୁଁ, ସର୍ବଦଳୀୟ ସବୁ ଦଳର ଲୋକଙ୍କର ସହାୟତାରେ ଆଜି ଗୋଟିଏ ଦିନରେ ତିନିଟି ପ୍ରତିମୂର୍ତ୍ତି ଆମେ ଉନ୍ମୋଚନ କରୁଛୁ। ସେଟା ପାଇଁ ଆମ କଲ୍ୟାଣସିଂହପୁର ମାଟିରେ ବଡ଼ ଗୌରବ।
ସାର୍, କେତେ ଖୁସି ଅଛନ୍ତି ସାର୍ ଆଜି ଧର୍ତ୍ତିଆବା
ବହୁତ ଖୁସି ଅଛି, ବହୁତ। ଗୋଟିଏ ଦିନରେ ତିନିଟି ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି ଆମ କଲ୍ୟାଣସିଂହପୁର ବ୍ଲକରେ। ଯାହା ବି ହେଉ, ରାୟଗଡ଼ା ଜିଲ୍ଲାରେ ପ୍ରଥମ କରି କଲ୍ୟାଣସିଂହପୁର ବ୍ଲକରେ ଧର୍ତ୍ତିଆବା ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି।
କେତେ ଦିନର ସ୍ୱପ୍ନ?
ଦୀର୍ଘ ଦିନର ତପସ୍ୟା ଆଜି ଆମେ ପୂର୍ଣ୍ଣ ହେଇଛି, ସେଟା ଆମେ ବହୁତ ଖୁସି ଅଛୁ।
ଧନ୍ୟବାଦ।
ଆଜି କଲ୍ୟାଣସିଂହପୁର ଠାରେ ବାବା ସାହେବଙ୍କର ଦୁଇଟି ପ୍ରତିମୂର୍ତ୍ତି ଆଉ ଭଗବାନ ବିର୍ସା ମୁଣ୍ଡାଙ୍କର ଗୋଟିଏ ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହ ହୋଇଥିଲା। ଆଉ ମୁଁ କଣ୍ଟାବାଞ୍ଜିରୁ ଆସିଥିଲି, ରିତେଶ ସୁନା, କଣ୍ଠଶିଳ୍ପୀ ତଥା ଗୀତିକାର। ତ ବହୁତ ଭଲ ଲାଗୁଛି ଆଉ ଏଠାରେ ସମସ୍ତେ ଉପସ୍ଥିତ ହୋଇଛନ୍ତି ଆଉ ବାବା ସାହେବଙ୍କର ମିଶନକୁ ଆଗେଇ ନେବା ପାଇଁ ସମସ୍ତେ ଉତ୍ସାହରେ ଆଜି ଉପସ୍ଥିତ ଅଛନ୍ତି। ଜୟ ଭୀମ।
ସାର୍।
ଆଜି।
ବାବା ସାହେବ ଲାଗି ଯାହା ବି ଆଜି ଅଛୁ ବାବା ସାହେବ ଲାଗି। ଧନ୍ୟବାଦ। ବହୁତ ଗାଇ ହେବନି, ବହୁତ ଖୁସି ଲାଗୁଛି। କମିଟି ବି ସାର୍ମାନଙ୍କୁ ବହୁତ ବହୁତ ସାଧୁବାଦ, ଧନ୍ୟବାଦ, ମୋତେ ଇନଭାଇଟ୍ କରିଥିଲେ ଆଉ ବହୁତ ଖୁସି ଲାଗୁଛି। ଆଉ।
ଜୟ ଭୀମ, ଜୟ ଜୋହାର, ଜୟ ବିର୍ସା। ଦେଖନ୍ତୁ, ଆଜି ଗୋଟେ ଆମ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକରେ ବହୁତ ଗୋଟେ ମାନେ ଐତିହାସିକ ଦିନ। ଆମର ବହୁତ ଯୋଉଟା ST, SC, OBC ସମାଜ ପାଇଁ ଗୋଟେ ଆଜିର ଗୋଟେ ମାନେ ଇତିହାସରେ ଲିପିବଦ୍ଧ ହେଇ ରହିବ। ଆଜିର ଦିନରେ ଆପଣମାନେ ଜାଣିଛନ୍ତି, କଲ୍ୟାଣସିଂହପୁର ବ୍ଲକରେ ଦୁଇଟି ମହାପୁରୁଷ, ଧର୍ତ୍ତିଆବା ବିର୍ସାମୁଣ୍ଡା, ଯିଏକି ସ୍ୱାଧୀନତା ସଂଗ୍ରାମୀ, ଜଳ ଜମି ଜଙ୍ଗଲ ପାଇଁ ଲଢ଼େଇ କରିଥିଲେ, ବହୁତ କମ ବୟସରେ ଶହୀଦ ହେଇଥିଲେ, ତାଙ୍କର ପ୍ରତିମୂର୍ତ୍ତି ଏବଂ ଆମର ଭାରତୀୟ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ମୂର୍ତ୍ତି ମଧ୍ୟ ଆଜି ଆମର ଉଭୟ ST ଆଉ SC ସମାଜ ମିଳିତ ଭାବରେ ଆମର ST SC ଯେଉଁ ଟିଚର ୟୁନିୟନ ତାଙ୍କର ନେତୃତ୍ୱରେ ଏବଂ ଆମର କଲ୍ୟାଣସିଂହପୁର ବ୍ଲକ ଯେଉଁଟା ଆମର ଆମ୍ବେଦକର ଯେଉଁ ଯୁବ ମଞ୍ଚ ମିଳିତ ଭାବରେ ଏଇ ଦୁଇଟି ମୂର୍ତ୍ତିକୁ ଆଜି ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ଥିଲା। ଆଉ ଆଜି କରିବାର ଉଦ୍ଦେଶ୍ୟ ହେଉଛି, ଆମର ସମାଜର ଲୋକମାନେ ନିଜର ଇତିହାସକୁ ଆଜି ଯେ ଜାଣିନାହାନ୍ତି, ସେମାନଙ୍କର ବଳିଦାନକୁ ଜାଣିନାହାନ୍ତି, ସେମାନଙ୍କର ଅବଦାନ ଆମର ସମାଜ ପାଇଁ କ'ଣ ଅଛି, ଆମର ଇତିହାସକୁ ଏଇ ମାନେ ମନୁବାଦୀ ଆଉ ଉଚ୍ଚ ବର୍ଗର ଲୋକମାନେ ଆମକୁ ଏ ଇତିହାସକୁ ଲୁଚେଇକି ରଖିଥିଲେ। ଆଜି ଜଣାପଡୁଛି ଆମ ଲୋକମାନେ ପୁରା ଜାଗିଗଲେ ଆଉ ଆଜି ଆମର ସମାଜ ଲୋକ ଗୋଟେ ପ୍ଲାଟଫର୍ମରେ ଆସିଛନ୍ତି ଆଉ ନିଜର ସମାଜ ପାଇଁ ଲଢ଼େଇ କରିବା ପାଇଁ ଆଜି ଆଗକୁ ଆସିଛନ୍ତି ଆଜ୍ଞା। ତେଣୁ ବହୁତ ବହୁତ ମୋତେ ଆନନ୍ଦ ଲାଗୁଛି ଆଉ ଧନ୍ୟବାଦ ଦେଉଛି ଆମର ସମାଜ ଲୋକମାନଙ୍କୁ। ମିନିମମ୍ ଆମର 3ରୁ 4 ହଜାର ଲୋକ ଅଛୁ ଆଉ ବହୁତ ଆନନ୍ଦର କଥା, ଖୁସିର କଥା। ଖରା ପାଇଁ ବୋଲେ ଆମେ ପ୍ରୋଗ୍ରାମ ବେଶୀ କରିନୁ ଆଉ ମୁଁ ବହୁତ ଖୁସି ଅଛି ଆଜ୍ଞା।
ଆମ କଲ୍ୟାଣସିଂହପୁର ମାଟି ପାଇଁ ବଡ଼ ଗର୍ବର ବିଷୟ। ଯେଉଁ ଦିନ କି ଏହି ସ୍ୱାଧୀନ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ, ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ବିର୍ସାମୁଣ୍ଡା ଧର୍ତ୍ତିଆବା, ଏହି ଧରତୀର ଆବା ବା ଏହି ଧରତୀର ପ୍ରଭୁ, ଏହି ଧରତୀର ଭଗବାନ ବିର୍ସାମୁଣ୍ଡା, ଯିଏକି ଭାରତବର୍ଷ ପାଇଁ ପ୍ରଥମ ସ୍ୱାଧୀନ ସଂଗ୍ରାମୀ, 1875 ମସିହା ନଭେମ୍ବର 15 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ଏହି ମାଟିରେ। ସେଇ ଦିନରୁ ଏହି ମାଟି ସମ୍ପୂର୍ଣ୍ଣ ଭାବରେ ନିଜର ପୁତ୍ରକୁ ପାଇଥିଲେ। ଆଉ ସେ 25 ବର୍ଷ ବୟସରେ, ନିଜର 25 ବର୍ଷ ବୟସରେ ବ୍ରିଟିଶମାନଙ୍କ ସହିତ ସଂଗ୍ରାମ କରି ଭାରତବର୍ଷର ପ୍ରଥମ ଶହୀଦ ଆଉ ପ୍ରଥମ ବୀରପୁରୁଷ ଭାବରେ ଏହି ମାଟିକୁ ପରିଚୟ ଦେଇଥିଲେ। ଯିଏକି ଏଇ ମାଟି, ଏଇ ଜଙ୍ଗଲ, ଏଇ ଜମି, ଏଇ ପାଣି କେବଳ ଭାରତର, ଏଇଟାକୁ ସ୍ୱାଧୀନ ପାଇଁ ବୋଲି ବ୍ରିଟିଶମାନଙ୍କ ଠାରୁ ଏହି ଧରତୀକୁ, ଏହି ଧରିତ୍ରୀକୁ, ଏହି ପାଣିକୁ, ଏହି ପବନକୁ ମୁକ୍ତ କରିବା ପାଇଁ ବୋଲି ନିଜର ବଳିଦାନ କରିଦେଇଥିଲେ। ସେ ନିଜର ସମସ୍ତ ଜୀବନକୁ କେବଳ ମା ପାଇଁ ବୋଲି ଦେଇଥିଲେ। ତାଙ୍କର ଆଜି ସମସ୍ତଙ୍କ ହୃଦୟ ଭିତରେ ଗୋଟିଏ ଗୁଞ୍ଜନ ସୃଷ୍ଟି ହେଇଥିଲା। ତାଙ୍କର ଶବ୍ଦ ଧର୍ତ୍ତିଆବା ବିର୍ସାମୁଣ୍ଡା, ବହୁତ ଦିନରୁ ତାଙ୍କର ଶବ୍ଦଟା ଗୁଞ୍ଜନ ସୃଷ୍ଟି ହେଇଥିଲା। ଆଜି ସମ୍ପୂର୍ଣ୍ଣ ଭାବରେ ଏହି ରାୟଗଡ଼ା ମାଟି ତାଙ୍କର ପ୍ରତିମୂର୍ତ୍ତି ବା ତାଙ୍କ ଛବିକୁ ଆଜି ଦେଖିପାରୁଛୁ। ସେଇଥିପାଇଁ ବୋଲି ଆମେ ପୁରା ହୃଦୟର ସହିତ ଗର୍ବିତ ହେଇ ଆଜି ଆମେ ଅନେକ ସମସ୍ତ ସମ୍ପ୍ରଦାୟର ଲୋକ ମିଶି ଆଜି ଏହି ଧର୍ତ୍ତିଆବା ବିର୍ସାମୁଣ୍ଡାଙ୍କ ପାଦ ତଳେ ପୁଷ୍ପମାଳ ଅର୍ପଣ କରି ଆମେ ଆଜି ତାଙ୍କର ପ୍ରତିମୂର୍ତ୍ତିଟିକୁ ସ୍ଥାପନ କରିଛୁ।
Bureau report, Odisha Prayas news.